ଦଶହରା ପୂଜା ଛୁଟିରେ ରାଜ୍ୟ ଯେତେବେଳେ ଉଠୁଥିଲା ପଡ଼ୁଥିଲା, ଠିକ୍ ସେହି ସମୟରେ ଭି.କେ. ପାଣ୍ଡିଆନଙ୍କ ଅବସର ଓ ନୂଆ ନିଯୁକ୍ତି ପ୍ରସଙ୍ଗ ଆସିଥିଲା ଚର୍ଚ୍ଚାକୁ। ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କଲାବେଳେ କେହି କିଛି ସୁରାକ ପାଇନଥିଲେ। ହେଲେ 23 ତାରିଖରେ କେନ୍ଦ୍ର ସରକାର ତାଙ୍କ ଆବେଦନକୁ ମଞ୍ଜୁର କଲା ପରେ ହିଁ ଖବରଟି ବାହାରକୁ ଆସିଲା। ଏହାକୁ ନେଇ ରାଜ୍ୟ ରାଜନୀତି ଓ ପ୍ରଶାସନିକ ମହଲରେ ଆଲୋଡ଼ନ ସୃଷ୍ଟି ହେଲା। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରରେ ବିଜେପି ସରକାର ଥାଇ ମଧ୍ୟ ରାଜ୍ୟ ବିଜେପି ନେତାମାନେ କେମିତି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। କେମିତି ରାଜ୍ୟ ନେତୃତ୍ୱ ଅଗୋଚର ରହିଲେ ଏବଂ କାହିଁକି ଛୁଟି ଦିନରେ ବି କେନ୍ଦ୍ର ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ ମାନିନେଲା? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସର୍ବଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଲେ। ଠିକ୍ ତା ପରଦିନ ଅର୍ଥାତ୍ 24 ତାରିଖରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତି ଦେଲେ। ସଚିବରୁ ସିଧା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ ଭି.କେ. ପାଣ୍ଡିଆନ, ତାହା ପୁଣି କ୍ୟାବିନେଟ୍ ପାହ୍ୟାରେ। ଏବେ ପାଣ୍ଡିଆନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ଏହା ସହ ନୂଆ ରୂପରେ ରାଜ୍ୟର ଶାସନ ବ୍ୟବସ୍ଥାରେ ପ୍ରବେଶ କଲେ ପାଣ୍ଡିଆନ। ଏତେ ସବୁ ହୋଇଗଲା, କିନ୍ତୁ ବିରୋଧୀ ଜଳକା ବିରୋଧୀଙ୍କୁ ନବୀନ ଦେଇଦେଲେ ଦଶଲା ଭେଟି। ମୁଖ୍ୟତଃ ଆମେ ଏଠାରେ ଭାରତୀୟ ଜନତା ପାର୍ଟି କଥା କହୁଛୁ, କାହିଁକିନା କେନ୍ଦ୍ରରେ ବିଜେପିର ସରକାର ଅଛି। କିନ୍ତୁ ରାଜ୍ୟ ବିଜେପି ନେତାଙ୍କୁ ଏ ବାବଦରେ ସୁରାକ ମିଳିଲା ନାହିଁ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ତୁମ୍ବି ତୋଫାନ କରୁଥିଲା ଭାରତୀୟ ଜନତା ପାର୍ଟି। ଚାକିରିରେ ଥାଇ ପାଣ୍ଡିଆନ କାର୍ଯ୍ୟକ୍ରମ କରିପାରିବେ ନାହିଁ କହି ପ୍ରଶ୍ନ ଉଠାଇଥିଲା ଦଳ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ ହେଉଥିବା ଦର୍ଶାଇ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଥିଲେ। ବିଜେପି ପାଇଁ ମୁଖ୍ୟ ମୁଦ୍ଦା ପାଲଟିଥିଲା ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ଏମିତିକି ଜୟନାରାୟଣ ମଧ୍ୟ ହେଲିକପ୍ଟରରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଧାନସଭା ଭିତରେ ବାହାରେ ହଲାପଟା କଲେ। ଏମିତିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପାଣ୍ଡିଆନଙ୍କୁ ଧମକାଇଥିଲେ ବୋଲି ପ୍ରେସମିଟ୍ କରି ଜୟନାରାୟଣ କହିଲେ। କିନ୍ତୁ ଏ କଥାରେ କେତେ ସତ୍ୟତା ରହିଲା? ଯଦି ସତ୍ୟତା ଥାନ୍ତା, ତାହେଲେ କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ପାଣ୍ଡିଆନଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଥାନ୍ତେ କି? ଏଥିରୁ ଯାହା ଜଣାପଡ଼ୁଛି, ଗୋଟିଏ ଦଳରେ ଥାଇ ମଧ୍ୟ ବିଜେପି ମୁଖିଆ ରାଜ୍ୟ ନେତାଙ୍କୁ ପଚାରୁନାହାନ୍ତି। ଅନ୍ୟ ଏକ ଦିଗକୁ ଦେଖିଲେ ପାଣ୍ଡିଆନଙ୍କୁ ବିଜେପି ଟାର୍ଗେଟ କରୁଥିବା ବେଳେ ଲୋକେ ଗ୍ରହଣ କରୁଥିଲେ। ଏହି ପ୍ରସଙ୍ଗରେ ବିଜେପି ଆଡ଼କୁ ଜନମତ ମଧ୍ୟ ଆସୁଥିଲା। ଗୋଟେ ପ୍ରକାର ବିରୋଧାଭାସ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପାଣ୍ଡିଆନଙ୍କ ଅବସର ଆବେଦନକୁ ଅନୁମୋଦନ କରି ରାଜ୍ୟ ବିଜେପି ଗାଲରେ ଶକ୍ତ ଚାପୁଡ଼ା ମାରିଦେଲା କେନ୍ଦ୍ର। ଛୁଟି ଥିବା ସତ୍ତ୍ୱେ ମାତ୍ର 3 ଦିନ ମଧ୍ୟରେ ତାଙ୍କ ଆବେଦନକୁ ମଞ୍ଜୁର କରି ରାଜ୍ୟ ବିଜେପି ନେତାଙ୍କ ନାକକୁ କାଟିଦେଲେ କେନ୍ଦ୍ର ବିଜେପି ନେତୃତ୍ୱ। ଯେଉଁ ବିଜେପିର ନେତାମାନେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିରୋଧ କରୁଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସମର୍ଥନ କରି ସେମାନଙ୍କର ଓକାତ ଦେଖାଇ ଦେଉଛନ୍ତି। ଏଭଳି କରି ବିଜେପି ନେତାଙ୍କଠାରୁ ନବୀନ ନିଜର ବୋଲି ଦର୍ଶାଇଦେଲା କେନ୍ଦ୍ର। ହେଲେ କାହିଁକି? ଅନେକ ସମୟରେ ସଂସଦରେ ବିଲ୍ ପାରିତ ହେଲାବେଳେ ବିଜେପିକୁ ସମର୍ଥନ କରେ ବିଜେଡି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ବେଳେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ଭୋଟ ଦିଏ। ଆଗକୁ ପୁଣି ଥରେ ସଂସଦରେ କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବାର ଅଛି। ରାଜ୍ୟସଭାରେ ବିଜେପିର ସଂଖ୍ୟା ଗରିଷ୍ଠତା ନଥିବାରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଲୋଡ଼ା ପଡ଼ିବ ବିଜେପିକୁ। ତାଛଡ଼ା ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାର ଅଛି। ହେଲେ ଏହି ପାଞ୍ଚଟି ରାଜ୍ୟରେ ବିଜେପିର ସ୍ଥିତି ଭଲ ନାହିଁ। ଏଭଳି ସ୍ଥିତିରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଦେଖୁଛନ୍ତି, ଯଦି ନବୀନଙ୍କ ସହ କିଛି ଗୋଳମାଳିଆ ପରିସ୍ଥିତି କରାଯାଏ, ତେବେ କେନ୍ଦ୍ରରେ ବିଜେପିର ନାକ କାଟିବା ସମାନ ହେବ। ତେଣୁ ନିଜ ନେତାଙ୍କ ନାକ କାଟିଲେ ଚଳିଯିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।